ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ପଞ୍ଚାୟତି ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ଜୁନିୟର ରେଡ୍କ୍ରସର ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାର 14 ଗୋଟି ବ୍ଲକରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ 5 ଜଣ ପ୍ରଶିକ୍ଷକମାନେ ଅଂଶଗ୍ରହଣ କରି ତାଲିମ ଦେଇଥିଲେ। ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ପୀତବାସ ସାହୁଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ଲୋକଙ୍କ ପାଖକୁ ଯାଇ ଏଡ୍ସର ବିପର୍ଯ୍ୟୟ ସମୟରେ ମୁକାବିଲା କରିବା, ଟ୍ରାଫିକ୍ ନିୟମ ମାନିବା, ପଲିଥିନ୍ ବର୍ଜନ କରିବା, ପରିବେଶକୁ ସ୍ୱଚ୍ଛ ରଖିବା ବିଷୟକୁ ନେଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଜୁନିୟର ରେଡ୍କ୍ରସ୍ ଜିଲ୍ଲା ସଂଗଠକ ସୁଭାଷ ଚନ୍ଦ୍ର ପଟେଲ ଲୋକମାନଙ୍କୁ ସଚେତନ କରିବା ପାଇଁ ସହର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ପ୍ରଥମ ଦିନରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ କାର୍ତ୍ତିକେଶ୍ୱର ଲେଙ୍କା ଯୋଗ ଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହ ଜୁନିୟର ରେଡ୍କ୍ରସ୍ ଜିଲ୍ଲା ସମ୍ପାଦକ ଶ୍ରୀ ଜ୍ୟୋତିପ୍ରସାଦ ପରିଡ଼ା, ବ୍ଲକ ଶିକ୍ଷା ଅଧିକାରୀ ଜଗନ୍ନାଥ ଧରୁଆ, ପ୍ରଧାନ ଶିକ୍ଷକ ପୀତବାସ ସାହୁ ମଞ୍ଚାସୀନ ଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଦେଖୁନ୍, ଏ ଯେନ୍ ପ୍ରୋଗ୍ରାମଟା ଚାଲିଛେ, ସେଟା ହେଲା District Junior Red Cross Study cum Training Camp 2018-19, ଯେଉଁଟାକି ବଲାଙ୍ଗୀର ଜିଲ୍ଲା ସ୍ତରୀୟ ଗୋଟେ ଶିବିର ଏ। ଆମ ବିଦ୍ୟାଳୟ ପଞ୍ଚାୟତ ହାଇସ୍କୁଲ ମୁରିବାହାଲ ବିଦ୍ୟାଳୟକୁ ଆୟୋଜନ କରିବା ସକାଶେ ଆମକୁ ସୁଯୋଗ ଦିଆଯାଇଛି। ଏଥିରେ ଆମ ବଲାଙ୍ଗୀର ଜିଲ୍ଲାରେ ଥିବା ସମସ୍ତ ସ୍କୁଲରୁ ଆମର ଜୁନିୟର୍ସ ଆଉ ଜେଆରସି କାଉନସିଲର୍ସ ଆସିଛନ୍ତି ଏବଂ ଏ 3 ଦିନ ପାଇଁ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ଏଠି ଅଛି, କରାହେଉଛି, ସେସବୁ ପ୍ରୋଗ୍ରାମରେ ସେମାନେ ଅଂଶଗ୍ରହଣ କରୁଛନ୍ତି।
ପ୍ରୋଗ୍ରାମ ହେଉଛି, ସେ ବିଷୟରେ କହିବେ।
ଆଜି 33ତମ Junior Red Cross Study cum Training Camp 18-19ର ଆଜି ମୁରିବାହାଲ ପଞ୍ଚାୟତ ହାଇସ୍କୁଲରେ ଅନୁଷ୍ଠିତ ହେଉଛି। ଆଜି ହେଉଛି ତୃତୀୟ ଦିବସ, ଆମର ଅନ୍ତିମ ଦିବସ। 29, 30, 31, 3 ଦିନ ଧରି ଏହି କାର୍ଯ୍ୟକ୍ରମ ଆମର କୁନି କୁନି ପିଲାମାନଙ୍କୁ ନେଇ ପ୍ରତ୍ୟେକ ବିଦ୍ୟାଳୟରୁ ଜୁନିୟର୍ସ ମାନେ ଆସିଛନ୍ତି, କିଛି କାଉନସିଲର ମାନେ ଆସିଛନ୍ତି ଏବଂ ଷ୍ଟେଟ୍ ରିସୋର୍ସ ପର୍ସନ ମାନେ ଆସିଛନ୍ତି। ଆମର ଏହି କାର୍ଯ୍ୟକ୍ରମ ହେଉଛି।
ଆଜି ଯେଉଁ ସଚେତନ କାର୍ଯ୍ୟକ୍ରମ ଚାଲିଛି, କେଉଁ କେଉଁ ବିଷୟରେ ସଚେତନ ହେଉଛନ୍ତି?
ଆମେ ପ୍ରଥମେ ପିଲାମାନଙ୍କୁ ସଚେତନ କରୁଛୁ, ରକ୍ତଦାନ ମହାପୁଣ୍ୟ, ସଡ଼କ ସୁରକ୍ଷା ଉପରେ କରୁଛୁ।
କରାଯାଉଛି?
ଉଦଯାପିତ କାର୍ଯ୍ୟକ୍ରମରେ ମୁରିବାହାଲ ବିଡ଼ିଓ ଦାଶରଥୀ ସରାବୁ, ପୂର୍ବତନ ବିତ୍ତ ଅଧିକାରୀ ସନାତନ ଠାକୁର ପ୍ରମୁଖ ଯୋଗ ଦେଇଥିଲେ। ଜୁନିୟର ରେଡ୍କ୍ରସ୍ ଜିଲ୍ଲା ସମ୍ପାଦକ ଶ୍ରୀ ଜ୍ୟୋତିପ୍ରସାଦ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷକ ଦେବାନନ୍ଦ ଦାସ, ବିନୋଦ ମହାପାତ୍ର, ହେମନ୍ତ ପ୍ରଧାନ, ରାମନାରାୟଣ ଦାସ, ରମେଶ ଚନ୍ଦ୍ର ବିଶି, ପ୍ରଦୀପ ପୁଟେଲ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।